Senior BJP leader Samir Mohanty has accused Chief Minister Naveen Patnaik of orchestrating a conspiracy to hand over power to his close aide VK Pandian through the back door. Mohanty claimed that CM's decision to contest from two assembly seats is a strategic move to pave the way for Pandian's conquest to power. The BJP leader further said that Pandian, who is second in the party's star campaigners list, has been groomed for this purpose after having travelled extensively across the state and holding numerous meetings.
ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଶାସନ କରୁଛନ୍ତି, କିନ୍ତୁ ସଭାରେ ଯିଏ ଗୁମାସ୍ତା ଆଉ ରିମୋଟ କଣ୍ଟ୍ରୋଲ ଧରିକି ବାବୁ ପାଣ୍ଡିଆନ ଅଛନ୍ତି। ଏ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରେ ନୋମିନେସନ୍ କରୁଛନ୍ତି। ବର୍ତ୍ତମାନ ମଧ୍ୟ ଏଇ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଆର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟଟି ହେଉଛି ସେ ଆସନ ଗୋଟିଏ ଛାଡ଼ିବେ। ଏଥିରୁ ଅନୁମେୟ କରି ହେଉଛି, ଅନୁମାନ କରିପାରୁଛୁ ଆମେ ଯେ ନିଶ୍ଚିତ ରୂପେ ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଯିଏ 2 ନମ୍ବରରେ ଅଛନ୍ତି, ଯିଏ ସଭା ସମିତି ବିଗତ ଦିନମାନଙ୍କରେ କରିକି ଓଡ଼ିଶା ସାରା ବୁଲିଛନ୍ତି ଏବଂ ତାଙ୍କର ପୋଷ୍ଟରରେ ରଖିଛନ୍ତି, ତ ତାଙ୍କ ପାଇଁ ଗୋଟିଏ ଆସନ ଛାଡ଼ିବେ ଏବଂ ସେ ଆସନଟି ଛାଡ଼ି ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହେଇଛି, ଲୋକଙ୍କ ପାଖରେ ସେ ବାବୁଙ୍କୁ ଆଣିବେ ଏବଂ ଶାସନ ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିବେ। ଓଡ଼ିଆ ଜାତିର ଅସ୍ମିତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସୁଚିନ୍ତିତ ଯୋଜନା ଏବଂ ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ କେବେ ସଫଳ କରେଇଦେବେନି।
ନା, ଓଡ଼ିଶା ବିଜେପିର ଆମେ ସମସ୍ତେ ଜାଣିଛେ ଗୋଟେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଅଛି। ଯେଉଁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯେତେବେଳେ ଯାହା ଲେଖିକି ଦିଆହୁଏ, ତାଙ୍କ ନେତାମାନେ ଆସନ୍ତି ଆଉ ଆପଣମାନଙ୍କ ଆଗରେ ପଢ଼ି ଦିଅନ୍ତି। ଯେଉଁ କଥାରେ କୌଣସି ମାନେ ସେ କଥାରେ କୌଣସି ନା ସତ୍ୟାସତ୍ୟ ଥାଏ, ଭିତ୍ତିହୀନ କଳ୍ପନା କଥା ସବୁବେଳେ ପଢ଼ିଥାନ୍ତି।